ମହାରାଷ୍ଟ୍ର ଆଉ ଦିଲ୍ଲୀରେ କେମିତି ଜିତିଲା ବିଜେପି? ପଶ୍ଚିମବଂଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଣିଛନ୍ତି ବଡ଼ ଅଭିଯୋଗ ଏବଂ ମମତା ବାନାର୍ଜୀ କଥା କହିଛନ୍ତି କି ଜ୍ଞାନେଶ କୁମାରଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତ କରିବା ପରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଆୟୋଗକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ଏବଂ ସେ କହିଛନ୍ତି, ଯଦି ନିର୍ବାଚନ ଆୟୋଗ ନିରପେକ୍ଷ ନ ହୁଏ ତେବେ ମୁକ୍ତ ଆଉ ନିରପେକ୍ଷ ନିର୍ବାଚନ ହୋଇପାରିବ ନାହିଁ। ଆସନ୍ତା ବର୍ଷ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ତୃଣମୂଳ କଂଗ୍ରେସର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସକ୍ରିୟ ହୋଇପଡ଼ିଛନ୍ତି। ଗୋଟେ ବୈଠକ ଥିଲା ଏବଂ ସେ ବୈଠକରେ ସିଧାସଳଖ କଥା କହିଛନ୍ତି କି ଦିଲ୍ଲୀ ଆଉ ମହାରାଷ୍ଟ୍ରରେ ବିଜେପିର ବିଜୟ ପାଇଁ ନିର୍ବାଚନ ଆୟୋଗର କାର୍ଯ୍ୟଶୈଳୀକୁ ସେ ଦାୟୀ କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି, ହରିୟାଣା ଏବଂ ଗୁଜରାଟର ଲୋକଙ୍କ ନକଲି ଭୋଟ ଦେଇ ଦିଲ୍ଲୀ ଆଉ ମହାରାଷ୍ଟ୍ର ନିର୍ବାଚନରେ ବିଜେପି ବିଜୟୀ ହୋଇଛି। ସେ କର୍ମୀମାନଙ୍କ ସାମ୍ନାରେ ଘୋଷଣା କରିଛନ୍ତି କି ଯଦି ଆବଶ୍ୟକ ହୁଏ ତେବେ ଆମେ ଭୋଟର ତାଲିକାରୁ ନକଲି ଭୋଟରଙ୍କ ନାମ ହଟାଇବାକୁ ଦାବି କରି ନିର୍ବାଚନ ଆୟୋଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ମଧ୍ୟ ଦେବୁ। ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି କି ଜ୍ଞାନେଶ କୁମାରଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତ କରିବା ପରେ ବିଜେପି ନିର୍ବାଚନ ଆୟୋଗଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ସେ କହିଛନ୍ତି କି ଯଦି ନିର୍ବାଚନ ଆୟୋଗ ନିରପେକ୍ଷ ନ ହୁଏ ତେବେ ମୁକ୍ତ ଆଉ ନିରପେକ୍ଷ ନିର୍ବାଚନ ହୋଇପାରିବ ନାହିଁ। ଏ ବୈଠକରେ ଟିଏମସିର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ ମମତା ବାନାର୍ଜୀ କଥା କହିଥିଲେ କି ଏହା ସମ୍ଭବ ନୁହେଁ, ଯଦି ନକଲି ଭୋଟରମାନଙ୍କୁ ନ ନିଆଯାଇ ଭୋଟିଂ ହେଇଥାନ୍ତା ତାହେଲେ ଏତେ ବଡ଼ ବିଜୟ ବିଜେପି ପାଇନଥାନ୍ତା। ଏବଂ ବଡ଼ କଥା ହେଉଛି, ଆଗକୁ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ରହିଛି, ତା ପୂର୍ବରୁ ମମତା ବାନାର୍ଜୀଙ୍କର ଇଏ ବୟାନକୁ ବେଶ ଗୁରୁତର ସହ ନିଆଯାଉଛି, କାହିଁକିନା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପଶ୍ଚିମବଂଗ ମୁଖ୍ୟମନ୍ତ୍ରୀ। ସେ କଥା କହିଛନ୍ତି କି ମହାରାଷ୍ଟ୍ର ଆଉ ଦିଲ୍ଲୀ ନିର୍ବାଚନ ନେଇ ଗୋଟେ ଗୁରୁତର ଅଭିଯୋଗ ବି ସେ ଆଣିଛନ୍ତି କି ବିଜେପି କେମିତି ଜିତିଲା, ଏହାକୁ ନେଇ ନିର୍ବାଚନ କମିଶନକୁ ସେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ନେଇ ମଧ୍ୟ ଅଭିଯୋଗ ସେ କରିଛନ୍ତି। ତେବେ ଆସନ୍ତୁ ଶୁଣିନେବା ମମତା ବାନାର୍ଜୀ କ'ଣ କହିଛନ୍ତି।
গুজরাট আর হরিয়ানা, গুজরাট আর হরিয়ানা আর পাঞ্জাব, গুজরাট, হরিয়ানা, পাঞ্জাব। আর পাঞ্জাবেও তো ভোট আছে না? গুজরাট, হরিয়ানা, গুজরাট, হরিয়ানা, গুজরাট, হরিয়ানা, লিস্টের পর লিস্ট, গুজরাট, হরিয়ানা, গুজরাট, হরিয়ানা, গুজরাট, হরিয়ানা। দেখে নিন, শুধু আমি স্যাম্পেল সার্ভে হিসেবে কিছু কালেক্ট করেছি মুর্শিদাবাদ আর দক্ষিণ দিনাজপুর থেকে। বুঝতে পারছেন? মাথায় ঢুকেছে? ভোটার লিস্ট করবেন না বালিশের তলায় রেখে দেবেন? কোনটা করবেন বলুন, কোনটা করবেন? রহস্যটা উন্মোচন করে দিলাম, এরপরের দায়িত্ব আপনাদের। আর বাংলার মানুষকেও আবেদন করব।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଗୁରୁତର ଅଭିଯୋଗ ମମତା ବାନାର୍ଜୀ ଆଣିଛନ୍ତି କି ମହାରାଷ୍ଟ୍ର ଆଉ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ବିଜୟ ଲାଭ କରିଛି ତାକୁ ନେଇ ଅଭିଯୋଗ କରୁଛନ୍ତି। ଆଗକୁ ଯେହେତୁ ପଶ୍ଚିମବଂଗ ନିର୍ବାଚନ ରହିଛି, ସେଥିପାଇଁ ସେ ଗୁରୁତର ସହ ଏହାକୁ ନେଇଛନ୍ତି। କେମିତି ଦେଖୁଛନ୍ତି କି ନକଲି ଭୋଟର ଏବଂ ଯେଉଁଭଳି ଭାବେ ସେ ତାଲିକା ମଧ୍ୟ ଦେଉଛନ୍ତି?
ଦେଖନ୍ତୁ, ପଶ୍ଚିମବଙ୍ଗରେ ଆସନ୍ତା ବର୍ଷ ମେ ମାସ ବେଳକୁ ଇଲେକ୍ସନ ହବ, ନିର୍ବାଚନ ହବ, ଏପ୍ରିଲ ମେ ବେଳକୁ ହବ ଏବଂ ତା ପୂର୍ବରୁ ଏଇଟା ଗୋଟେ ବଡ଼ ଗୁରୁତର ଅଭିଯୋଗ ମୁଁ କହିବି। ଏବଂ ଭୋଟର ଲିଷ୍ଟରେ ହେରଫେର କରିକିରି ଅନ୍ୟ ରାଜ୍ୟର ଭୋଟରକୁ ଆଣିକି ଏଥିରେ ଭର୍ତ୍ତି କରିବା ଏବଂ ପଶ୍ଚିମବଙ୍ଗର ଜେନୁଇନ ଭୋଟର ଯେଉଁମାନେ, ପ୍ରକୃତରେ ଯେଉଁମାନେ ଭୋଟର, ସେମାନଙ୍କୁ ତାଙ୍କ ନାଁକୁ କାଟି ଏଇଭଳିଆ ଭାବରେ ଜାଲ ଭୋଟର ବା ଅନ୍ୟ ରାଜ୍ୟର ଭୋଟରକୁ ଆଣି ପୁରେଇବା, ଏଇ ଅଭିଯୋଗଟା ସତ୍ୟ ପ୍ରମାଣିତ ହେଲେ ଏଇଟା ଗୋଟେ ନିହାତି ଗୁରୁତର ଅଭିଯୋଗ। ଏବଂ ମୁଁ ତ କହିବି, ଏବଂ ଆଉ ଗୋଟେ ବଡ଼ କଥା ସେ କହିଛନ୍ତି ଯେ ଏଇ ଯୋଉ ନିକଟରେ ଯୋଉ ମହାରାଷ୍ଟ୍ର ଆଉ ଦିଲ୍ଲୀରେ ଯୋଉ ଆଶାତୀତ ସଫଳତା ଭାରତୀୟ ଜନତା ପାର୍ଟିରୁ ମିଳିଲା, ସେଥିପାଇଁ ମଧ୍ୟ ସେ କହିଛନ୍ତି ଏଇ ମେଥଡ ସେ ଫଲୋ କରିଥିଲେ। ଏଇଭଳିଆ ଭାବରେ ଭୋଟର ତାଲିକା, ଭୋଟର ଲିଷ୍ଟରେ ଅନ୍ୟ ରାଜ୍ୟର ଭୋଟରକୁ ଭର୍ତ୍ତି କରେଇ ସେ କୌଣସି ପ୍ରକାରେ ଜିତିଛନ୍ତି। ଏଇ ଯୋଉ ଅଭିଯୋଗ ସେ ଆଣିଛନ୍ତି, ଏଇଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ଏଇଟା ଯଦି ନିର୍ବାଚନ ଆୟୋଗ ଏକ ଗୁରୁତ୍ୱ ସହିତ ବିଚାର କରିବା ଉଚିତ। ଏବଂ ମମତା ବାନାର୍ଜୀ ହେଉଛନ୍ତି ଅପରାଜେୟ ଶକ୍ତି ଗୋଟେ ପଶ୍ଚିମବଙ୍ଗର, ଏଇଟା ମାନିବାକୁ ପଡିବ। କାରଣ ଗତଥର ମଧ୍ୟ 2021 ନିର୍ବାଚନରେ ତାଙ୍କୁ ହରାଇବା ପାଇଁ ସବୁ ଶକ୍ତି ସେଠି ଖଟେଇକି ଏଠା ଭାରତୀୟ ଜନତା ପାର୍ଟି କରିଥିଲା, ତା ସତ୍ତ୍ୱେ 2/3 ଆସନ ସେ ପାଇଥିଲେ। ତେଣୁ ଏଭଳି ଭାବରେ ସେ, ଏବଂ ଆଉ ଗୋଟେ ବଡ କଥା ହଉଛି ଇଣ୍ଡିଆ ମେଣ୍ଟର ଗୋଟେ ବଡ ଚେହେରା। କାରଣ ଆପଣ ଦେଖନ୍ତୁ, ଅନ୍ୟ ଦଳମାନେ ବର୍ତ୍ତମାନ କେଜରିୱାଲ ହାରି ଯାଇଛନ୍ତି, ବଡ ବଡ ଉଦ୍ଧବ ଠାକରେ ହାରି ଯାଇଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ନେତାମାନେ ସବୁ ହାରିଛନ୍ତି, କିନ୍ତୁ ଏକମାତ୍ର ଶକ୍ତି ପଶ୍ଚିମବଂଗ, ଯୋଉଠିକି ସେମାନେ ଆଶା କରୁଛନ୍ତି ପଶ୍ଚିମବଙ୍ଗଟାରେ କୌଣସି ପ୍ରକାର ପ୍ରବେଶ କରିବା ପାଇଁ ପ୍ରାଣମୂର୍ଚ୍ଛା ଭାରତୀୟ ଜନତା ପାର୍ଟି ଉଦ୍ୟମ କରୁଛି। ତେଣୁ ଏ ଅବସ୍ଥା ଭିତରେ ସେ ଯଦି ଯୋଉ ଅଭିଯୋଗ କରୁଛନ୍ତି ମମତା ଦିଦି, ମୁଁ ଭାବୁଛି ଏ ଅଭିଯୋଗ ନିଶ୍ଚୟ ନିର୍ବାଚନ ପୂର୍ବରୁ ଏଇଟା ବର୍ତ୍ତମାନ ଗୋଟେ ସୂଚନା ଦଉଛି ଯେ ଆଗାମୀ ନିର୍ବାଚନ ଖୁବ ପ୍ରତିଦ୍ୱନ୍ଦିତାମୂଳକ, ପଶ୍ଚିମବଙ୍ଗରେ ଖୁବ ପ୍ରତିଦ୍ୱନ୍ଦିତାମୂଳକ ହବ ଏବଂ ଖୁବ ଚରମ ସୀମାରେ ପହଞ୍ଚିବ। ଏବଂ ଇଣ୍ଡିଆ ମେଣ୍ଟର ଯେହେତୁ ସବୁଠୁ ବର୍ତ୍ତମାନ ପ୍ରଭାବଶାଳୀ ଚେହେରା ହେଉଛନ୍ତି ମମତା ବାନାର୍ଜୀ, ଅନେକ ଦଳ ତ କହୁଛନ୍ତି ଯେ ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନିଅନ୍ତୁ କଂଗ୍ରେସ ବଦଳରେ, ଏକଥା ମଧ୍ୟ ଉଠିଛି।
କିନ୍ତୁ ଆଉ ଗୋଟେ କଥା ସାର୍, ଯେତେ ମମତା ବାନାର୍ଜୀ କହୁଛନ୍ତି କି ଯେତେବେଳେ ନିର୍ବାଚନ କମିଶନରକୁ ନିଯୁକ୍ତ କରାଗଲା, ତା ପରବର୍ତ୍ତୀ ସମୟରୁ ବିଜେପି କୁ ନେଇ ପ୍ରଶ୍ନ ଉଠୁଛି, ଏଥିପାଇଁ ନା ନିର୍ବାଚନ ଆୟୋଗକୁ ପ୍ରଭାବିତ ମଧ୍ୟ ବିଜେପି କରୁଛି ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ନିର୍ବାଚନ କମିଶନଙ୍କର ରହୁଛି ଏଥିରେ।
ହଁ, ନିର୍ବାଚନ ଆୟୋଗର କେତେକ କାର୍ଯ୍ୟ ନିଶ୍ଚିତ ଭାବରେ ଗୋଟେ ଯୋଉ ଭଳିଆ ଭାବରେ ମନରେ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯୋଉ ଭଳିଆ ଭାବରେ ସେ କେବଳ ବହୁତ ବିରୋଧୀ ଏଇଟା ଅଭିଯୋଗ କରୁଛନ୍ତି ଯେ ସେ ଶାସକ ଦଳକୁ, କ୍ଷମତାସୀନ ଦଳକୁ ସୁହାଇଲା ଭଳିଆ ଅନେକ ପଦକ୍ଷେପ ନେଉଛନ୍ତି ଏବଂ ନିର୍ବାଚନରେ ଗୋଟେ ଆପଣ ନିର୍ବାଚନ ଦିନ ଧାର୍ଯ୍ୟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଶାସକ ଦଳ ପ୍ରଭାବ ବା ବିଜେପିର ପ୍ରଭାବରେ ପ୍ରଭାବିତ ହେଇ ନିର୍ବାଚନ ଆୟୋଗ କାମ କରୁଛନ୍ତି। ଏବଂ ଏବେ ତ ମୁଖ୍ୟ ନିର୍ବାଚନ ଆୟୋଗ ଚୟନରେ ମଧ୍ୟ ଆପଣ ଦେଖିଥିବେ ଅଭିଯୋଗ ଉଠିଛି ଯେ ନିର୍ବାଚନ ଆୟୋଗରେ ଯୋଉ ମୁଖ୍ୟ ବିଚାରପତିଙ୍କ, ପ୍ରଧାନ ବିଚାରପତି ସୁପ୍ରିମକୋର୍ଟ, ତାଙ୍କ ସ୍ଥାନରେ ସେ ଯୋଉ ଭଳିଆ କେନ୍ଦ୍ର ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀଙ୍କୁ ନେଇକି ସେଇଟା ଗଲେ ଏବଂ ସେଠି ରାହୁଲ ଗାନ୍ଧୀ ଯେ ବିରୋଧୀ ଦଳ ନେତା, ତାଙ୍କ ଭୂମିକା ବିଶେଷ କିଛି ରହିଲା ନାହିଁ। ସେ ନୋଟ ଅଫ ଡିସେଣ୍ଟ ଦେଲେ, ସେ ସେଥିରେ ଅସହମତି ପ୍ରକାଶ କଲେ, ତା ସତ୍ତ୍ୱେ ନିର୍ବାଚନ ଆୟୋଗ ମଧ୍ୟ ନିର୍ବାଚନ ଦାୟିତ୍ୱ ନେଲେ, ତେଣୁ ମୁଖ୍ୟ ନିର୍ବାଚନ ଆୟୋଗ ନିଯୁକ୍ତ ହେଇଗଲେ। ତ ଏଭଳିଆ ଅଭିଯୋଗ ଗୋଟା ହଉଛି ଏବଂ ଏଭଳି ଭାବରେ ଅନେକ କାର୍ଯ୍ୟ ମଧ୍ୟ ସେଟା ସିଆଡ଼ିକି ଇସାରା ଦଉଛି, ସଂକେତ ଦଉଛି, ଏଭଳିଆ ହଉଛି କିଛି ପକ୍ଷପାତମୂଳକ। ତେଣୁ ମୁଁ ଭାବୁଛି ମମତା ବାନାର୍ଜୀ ଯୋଉ ଅଭିଯୋଗଟି ଆଜି କରିଛନ୍ତି ଯେ ଏଇଟା ନିଶ୍ଚିତ ଭାବରେ ଏ ଦେଶରେ ଗୋଟେ ରାଜନୈତିକ ପ୍ରଭାବ ପଡିବ ଏବଂ ରାଜନୈତିକ ମହଲରେ ଏଇଟାର ପ୍ରଭାବ ଗୋଟେ ନିଶ୍ଚିତ ନିର୍ବାଚନ ପୂର୍ବରେ ଏଇଟା ଗୋଟେ ପଶ୍ଚିମବଙ୍ଗବାସୀଙ୍କୁ ଏଇଟା ପ୍ରଭାବିତ କରିପାରେ ଅଭିଯୋଗ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆଲୋଚନା ଆମ ସହିତ କରୁଥିଲେ କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ କଥା କହିଛନ୍ତି କି କିଭଳି ଭାବେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ବିଜୟ ହୋଇଛି ଏବଂ ନକଲି ଭୋଟର ତାଲିକା ମଧ୍ୟ ସେ ଏକଥା କହୁଛନ୍ତି କି ନକଲି ଭୋଟରଙ୍କ ପାଇଁ ସେ ବିଜୟ ଲାଭ କରିଛି। ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ଆସୁଛି, ଏଥିପାଇଁ ଗୁରୁତର ସହ ମଧ୍ୟ ଏ ପ୍ରସଙ୍ଗକୁ ନିଆଯିବାର ଆବଶ୍ୟକତା ରହିଛି। ସମୟ ଶେଷ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।